ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ଜମିହରାଙ୍କୁ ମିଳୁନି ଉଚିତ ମୂଲ୍ୟ, ବଢୁଛି ଅସନ୍ତୋଷ ପ୍ରତିବାଦ। ଜୋରସୋରରେ ଚାଲିଛି ରେଳ ପ୍ରକଳ୍ପ କାମ। ବହୁ ପ୍ରତୀକ୍ଷିତ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାମ ଲାଗି ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ଗାଁ ଗାଁରେ ନୋଟିସ୍ ବାଣ୍ଟୁଛି ପ୍ରଶାସନ। ତେବେ ଜମିହରାଙ୍କୁ କ୍ଷତିପୂରଣ ଲାଗି ଉଚିତ ମୂଲ୍ୟ ଧାର୍ଯ୍ୟ ହୋଇନି। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିନ୍ଧ୍ରିମାଳ ପଞ୍ଚାୟତର ଶତାଧିକ ଗ୍ରାମବାସୀ। କିସମ ଅନୁଯାୟୀ 8ରୁ 12 ଲକ୍ଷ ଟଙ୍କା ଫ୍ଲୋର ପ୍ରାଇସ୍ ସ୍ଥିର ହୋଇଛି। ହେଲେ ଏକର ପିଛା 50 ଲକ୍ଷ ଟଙ୍କା ଦାବି କରିଛନ୍ତି ଜମି ହରାଇବାକୁ ଯାଉଥିବା ଆଦିବାସୀ।
ଆମେ ଆମର ରେଳପଥ ନିମନ୍ତେ ଯେଉଁ ଜମି ଯାଉଛି, ତାର ମୂଲ୍ୟ କମ୍ ଦିଆଯାଉଛି। ସେଥିପାଇଁ ଆମେ ଅଭିଯୋଗ ନେଇକି କଲେକ୍ଟର ସାର୍ଙ୍କୁ ଦେଖା କରିଛୁ। ଆଉ ଆମେ ଦାବି ରଖୁଛୁ ଯେ ଆମର ଜମି ମୂଲ୍ୟ ସେତିକି ନୁହେଁ, ଆମେ ଆଶା କରୁଅଛୁ 50,000 ପରସେଣ୍ଟକୁ କମ୍ପନସେସନ୍ ଦିଆଯାଉ।
ଟାଉନରେ ଯେତିକି ରେଟ୍ ହେବ, ତୁମର ପଲ୍ଲୀ ଗାଁରେ ମଧ୍ୟ ସେତିକି ରେଟ୍ ଦିଆଯିବ ବୋଲିକରି କହିଥିଲେ। ଏବେ ବର୍ତ୍ତମାନ କହୁଛନ୍ତି କି ତୁମର ଲୋକାଲ ଏରିଆରେ ଆଦିବାସୀ ଜମି ରେଟ୍ ନାହିଁ, ଆଉ ଅନ୍ୟ ଯେଉଁ ଜେନେରାଲ ଜାଗାରେ ରେଟ୍ ଅଛି, ତେଣୁକରି ସରକାର ମଧ୍ୟ ଆପଣମାନଙ୍କୁ ଆଉ ତାଠୁ ଅଧିକ ଦେଇପାରିବ ନାହିଁ ବୋଲି କହିଛନ୍ତି। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଆମେ ଲେଖିକରି ଜଣାଇଲୁ ଯେ ଆମର ଉଚିତ ମୂଲ୍ୟ ଯେଉଁ ସେଣ୍ଟ ପିଛା 50,000 ଲେଖା ଘୋଷଣା କରାଯାଉ।
ମାଲକାନଗିରି ଜିଲ୍ଲାରେ ମୋଟ 1946 ଏକର ଜମି ଅଧିଗ୍ରହଣ ହେବାକୁ ଅଛି। 844 ହିତାଧିକାରୀଙ୍କୁ ମିଳିବ 476 କୋଟି। ଜମି ଅଧିଗ୍ରହଣ ଓ ଥଇଥାନ ଆଇନ 2013 ଅନୁଯାୟୀ ମିଳିବ କ୍ଷତିପୂରଣ। ସିନ୍ଧ୍ରିମାଳ ପଞ୍ଚାୟତର ବିଭିନ୍ନ ମୌଜାର ବିଭିନ୍ନ କିସମର ଜମିର ଏକର ପିଛା ଦର 14,500ରୁ ଆରମ୍ଭ କରି 40ରୁ 50 ହଜାର ଟଙ୍କା ରହିଛି। ଅନୁସୂଚିତ ଜନଜାତି ବର୍ଗର କଟକଣା ପାଇଁ ଜମି କିଣାବିକା ନ ହେବାରୁ ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ।
ଯେହେତୁ ଏଠି ଗୋଟେ ସିଡ୍ୟୁଲ୍ ଏରିଆଟା, ଏଇଟା ଆଗରୁ ବେଞ୍ଚମାର୍କ ଭ୍ୟାଲୁଏସନ୍ଟା ବହୁତ ଲୋ ଅଛି, ଯେଉଁଟାକି ସିଡ୍ୟୁଲ୍ ଏରିଆର ଯେଉଁଟାକି ଜମି ଯାକ ଯେଉଁ ବିକ୍ରି ବଟା ହେବା କଥା, ସେ ଯାକ ହେଇପାରିନାହିଁ ବା ହେଉନି, ସେ ଟ୍ରାଞ୍ଜାକ୍ସନ୍ ହେଉନି। ତେଣୁ ଆମେ ଗୋଟେ ଫ୍ଲୋର୍ ପ୍ରାଇସ୍ଟା ଗୋଟେ ସରକାର ଗୋଟେ ଆପ୍ରୁଭ୍ କରିଦେଇଛନ୍ତି, ଯେଉଁଟାକି ନିୟରେଷ୍ଟ ଗାଁମାନଙ୍କରେ ଯେଉଁଟାକି ବେଞ୍ଚମାର୍କ ବେଶୀ ଅଛି, ତାକୁ ଧରିକିରି ସେଇଟା ଫୁଲ୍ ମାନେ ଫ୍ଲୋର୍ ପ୍ରାଇସ୍ଟା ଫିକ୍ସ କରାହେଇଛି। ସେଇ ଅନୁସାରେ ଲୋକମାନଙ୍କୁ ଏବେ ଶୁଣାଣି କରାହେଉଛି ଏବଂ ସେମାନଙ୍କୁ କୁହାହେଉଛି ଯେ
128 କିମି ଲମ୍ବ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପର 80 କିଲୋମିଟର ରେଳ ଲାଇନ୍ ମାଲକାନଗିରି ଜିଲ୍ଲା ଦେଇ ଗତି କରିବ। ହେଲେ ଗ୍ରାମବାସୀଙ୍କୁ ନେଇ ରେଳ ପ୍ରକଳ୍ପ କାମ ଆଗେଇ ନେବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।